ଭାରତୀ ଦାସ।
କୋଉଠୁ? ବାଲେଶ୍ୱରରୁ?
ନା, ଜଳେଶ୍ୱରରୁ।
ହଁ, ଜଳେଶ୍ୱର। କେତେ ଜଣ ଆସିଛ?
11 ଜଣ ଆଇଛେ।
11 ଜଣ ତ 11 ଭଉଣୀ ଭଳିଆ ଦେଖାଯାଉଛ। ସେ ମା ଜଣେ କହିକି ଗଲେ ତମ ସାଙ୍ଗରେ, ଆଉ 11 ଜଣରୁ 2 ଜଣ କହିଲ, ତାହେଲେ ଜଣ ଜଣ ହେଇକି 10 ଜଣ, ଆଉ 9 ଜଣ କହିବ।
ହଁ, ଆମର ଆଜି ପଳେଇ ଯିବା।
ଆଉ ସମସ୍ତେ କୁଆଡ଼େ ଗଲେ? ଏଇଠି ମାତ୍ର 2 3 ଜଣ ଦେଖାଯାଉଛନ୍ତି।
ହଁ, ଅଛନ୍ତି ସବୁ।
ତାହେଲେ ସମସ୍ତେ ଲାଷ୍ଟକୁ ଆସିବ, ହରିବୋଲ ହୁଳହୁଳି ଦବ, ହେଲା? ହଉ ମା, କ'ଣ ଅନୁଭୂତି ଅଛି? ନାଁଟି କ'ଣ କହିଲ?
ଭାରତୀ ଦାସ।
ଭାରତୀ, ବଢ଼ିଆ ନାଁଟି। ବନ୍ଦେ ଉତ୍କଳ ମାନେ ଜନନୀ, ଆଉ ଇଏ ପୁଣି ଭାରତ ମାତା ମା ଭାରତୀ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ।
ମୋ ସ୍ୱାମୀକି କ୍ୟାନ୍ସର ହେଇଲା, ଚାରିଆଡ଼େ ଘୁରେଇକି ଘିନିଲେ। ତାପରେ ଆମର ଇଏ ଏମ୍ସର ଛୁଆ ନେଇକି ମାସେ ଯା ପକେଇଥିଲା, ଏମ୍ସ ହସ୍ପିଟାଲର ମାସେ ଯା ପକେଇଥିଲେ, ତା ଦେହ ଭଲ କରିପାରିଲେନି। ସେ କହିଥିଲେ ଯେ ମୋତେ ଭୁବନେଶ୍ୱର ଆଇଛି, ମୋତେ ଏବେଳେ ନେଇ ଚଲ ପୁରୀ। ଆମର ଆଣିପାରିଲେନି, ବହୁତ ଜୋର ବାନ୍ତି କରୁଥିଲେ। ତାପରେ ଡାକ୍ତରକୁ ଛୁଆ କହିଲା ଯେ ଇଏ ଆମର ଭୁବନେଶ୍ୱର, ଆମର ଏଠିକି ନେଇଯିବା, ଦିଲ୍ଲୀ ବମ୍ବେ ନେଇଯିବା। ଡାକ୍ତର କହିଲେ ନା ନା, ନିଅନି, ସେ ଲାଷ୍ଟ ପୋଜିସନ୍ ହେଇଛି। ଆମର ଜାଣିପାରିଲେନି ଯେ କ୍ୟାନ୍ସର ହେଇଛି, ଆମର ଲାଷ୍ଟ ପୋଜିସନ୍ ହେଇଛି। ଦେଇକି ଆଉ କିସ କରିବା, ଦେଇ ଘୁରେଇକି ଘିନିଲେ। ଘୁରେଇକି ଘିନି ଆସିବା ପରେ 15 ଦିନ ପରେ ଚାଲିଗଲେ। 15-20 ଦିନ ପରେ ଚାଲିଗଲେ। ଯେରକମ ଚାଲିଗଲେ, ଛୁଆ ଆମର ବାହାର ରୁହେ, ଛୁଆ ବାହାର ରୁହେ, ଆଉ ଜମି ବାଡ଼ି ନାହିଁ ଆମର, ଛୁଆ ବାହାର ରୁହେ। ସେଇ 3, 4, 5 ଲକ୍ଷ ଟଙ୍କା ଖର୍ଚ୍ଚ କଲା, କିନ୍ତୁ ପାରିଲାନି ନା, ଭଲ କରିପାରିଲା। ଜଗନ୍ନାଥ କତିକି ବି ଆସିପାରିଲେନି। ଜଗନ୍ନାଥ କତିକି ବି ଆସିପାରିଲେନି, ଦେଇକି ଘୁରେ ନେଇଗଲେ ଘରକୁ।
କ'ଣ ସମସ୍ତଙ୍କୁ କହିବେ?
ଆଉ କ'ଣ କହିମି? ଆଉ ଆଇଚା ଏରକମ ଆମର ଜଗନ୍ନାଥ ପାଖକୁ, ଆଉ ସମସ୍ତେ ଏରକମ ଆସନ୍ତୁ, ଭଲ ରହନ୍ତୁ।
କେତେ ଜଣ ଆସିଛ?
11 ଜଣ।
ଆରଥରକୁ କେତେ ଜଣ ଆସିବ? 21 ଜଣ?
ଆମର ଏଇ 11 ଜଣ ଆସି, ଆମର 11 ଜଣ ପଞ୍ଚୁକ କରି।
11 ଜଣ ପଞ୍ଚୁକ ପାଳିଥିଲ, 11 ଜଣ ଆସିଲ। ଏ ବର୍ଷ 21 ଜଣ। ଏ ବର୍ଷ 21 ଜଣ ପଞ୍ଚୁକ କରିବ, ଆର ବର୍ଷକୁ 21 ଜଣ ଆସିବ ଆଉ। ହଁ, ଆଚ୍ଛା ହଉ। ଜୟ ଜଗନ୍ନାଥ ଟିଭି ଦେଖ ଟି?
ହଁ।
କେତେବେଳେ କେତେବେଳେ?
ମୁଁ ସକାଳୁ ଖୋଲିଦିଏ, ତା ଦେହ ମୋର ଠାକୁର କତର ଟିକେ ସେବା କରେ ତ।
ହଁ
ହଁ, ଠାକୁର କତର ସେବା କରେ, ଗୋପାଳ ରଖିଛି। ହଁ, ଆଉ ଟିକେ ଆରତି ଫାରତି କରେ, ଭୋର ଆରତି କରେ, ସନ୍ଧ୍ୟାର ଆରତି କରେ।
କାହାକୁ, ଟିଭି କି?
ନା, ମୁଁ ଗୋପାଳ ରଖିଛି।
ଜୟ ଜଗନ୍ନାଥ ଟିଭି ଦେଖିବା କଥା କହିଲି, ତମେ କ'ଣ ବାଣ୍ଟିଥିଲ କୋଉଠି କହିବ?
ହଁ, ଜୟ ଜଗନ୍ନାଥ ଟିଭି ମୁଁ ଦେଖେ, ଖୋଲି ଦେଇକି ସବୁ ଦେଖେ, ସବୁ ଖୋଲିଦେନି, ସେ ତ ଚାଲିଲା।
ସବୁ ତ ଟିଭିଟା ଖୋଲିଦେଲେ ତା ଭିତରେ ଏଡ଼ିକି ଏଡ଼ିକି ଆଇସି ଫାଇସି ହେଇକିରି କ'ଣ ସବୁ ମେସିନ୍ ଫେସିନ୍ ଅଛି। ଭଲ ମାଟିଏ। ଆଚ୍ଛା ହଉ, ତାହେଲେ ଟିଭି ଖୋଲିକି କ'ଣ ସକାଳୁ ଦ୍ୱାର ପିଠା ଦେଖ?
ସେ ତ ବାଜିଲା, ମୋର ସବୁ ଆଡ଼େ କାମ କରେ।
ଭଜନ ଶୁଣ? ଭଜନ ଗାଆନ୍ତି କିଏ?
ମୁଁ ଗାଇପାରେନି।
I ସେଥିରେ ଟିଭିରେ ଭଜନ ଆସେ?
ଟିଭିରେ ଗାଆନ୍ତେ ସେ ନମିତା।
କିଏ ସେ? କିଏ ଇଏ ନୁହଁ ତ? ଇଏ ଗାଆନ୍ତି? ନାଇଁ, ଇଏ ନୁହଁ, ଆଉ ଇଏ ତାଙ୍କ ଭଉଣୀ।
ନା, ଏଇ।
ଆଚ୍ଛା, ଏଇ ମା ଗାଆନ୍ତି ନା? କ'ଣ ତାଙ୍କୁ କହିବ କହିଲ? କିଛି କହିବନି? ଏଇ ମା ଗାଆନ୍ତି ନାଇଁ?
ୟାକୁ ଜୟ ଜଗନ୍ନାଥ କହିବା, ଆଉ କସ କହିବା।
ସମସ୍ତେ ଘରେ ଘରେ ବସି ଯାଇଛନ୍ତି। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।